ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ସହଯୋଗୀ ପପୁ, ବିକାଶ ଓ ପ୍ରୀତମକୁ ପଚରାଉଚରା। ଦ୍ୱିତୀୟ ଦିନରେ ପିପୁଲ ଫର ସେବାଶ୍ରମ ଓ ଆଦିତ୍ୟଙ୍କ ଘରକୁ ଯାଇପାରେ ଟିମ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମାସକର ଶିଶୁ ସମେତ ପରିବାର 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଦେଶରେ 16 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 55,079 ପଜିଟିଭ ଚିହ୍ନଟ, 779 ମୃତ୍ୟୁ। କରୋନା ମୃତ୍ୟୁ 35,000 ପାର। ବିଶ୍ୱରେ ମୃତକ ତାଲିକାରେ ପଞ୍ଚମ ସ୍ଥାନରେ ଭାରତ। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ଆଜିଠାରୁ 3 ଯାଏ ବଲାଙ୍ଗୀର ସଟ୍ଡାଉନ। ଗଜପତି, କୋରାପୁଟରେ କଟକଣା ଜାରି। ସେପଟେ 14 ଦିନ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। କରୋନାକୁ ମାତ୍ ଦେଉଛି ପ୍ଲାଜମା ଥେରାପି। ଆଜି ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ସହ ଉପକୃତ ହେବେ ପଶ୍ଚିମ ଓଡ଼ିଶାର କରୋନା ସଂକ୍ରମିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଦଲିଲ ରଖିଲେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। କହିଲେ ଡିପ୍ରେସନରେ ଥିଲେ ସୁଶାନ୍ତ। ସେପଟେ ବ୍ୟାଙ୍କ ଆକାଉଣ୍ଟରୁ ଖୋଲିବ କି ବଡ଼ ରହସ୍ୟ, ଇଡିର ତଦନ୍ତ।